ନମସ୍କାର, ମୋର ପ୍ରଥମ ଷ୍ଟାଣ୍ଡଅପ୍ କମେଡ଼ିକୁ ଆପଣଙ୍କୁ ସ୍ୱାଗତ। ଆମ ଦୈନନ୍ଦିନ ଜୀବନର ଚଳଣି ଉପରେ ମଝିରେ ମଝିରେ ଅଭାବ ଅସୁବିଧା ରହେ। ସେଇ ଜିନିଷଟାକୁ ଆଡ଼ଜଷ୍ଟ କରି ଚାଲିଲେ ସବୁକିଛି ସୁରୁଖୁରୁରେ ଚଳିଯିବ। ଖାସ୍ କରି ଆମ ଭଳିଆ ଟୋକାଙ୍କ ପାଇଁ ଆଡ଼ଜଷ୍ଟମେଣ୍ଟର କିଛି ଟିପ୍ସ। ଯେମିତି ମେସ୍ରେ ଖାଇବାକୁ ନଥିବ, ଯାଇକି ଆଗ ରୋଷେଇଆକୁ ମା ଭଉଣୀ ପରସ୍ତେ ଉଡ଼େଇ ସାରିଲା ପରେ ଆଚାର ସାଙ୍ଗରେ ଆଡ଼ଜଷ୍ଟ କର। ଏବଂ ତାପରେ ଯଦି ଲାଟ୍ରିନ୍ ଯିବା ପାଇଁ ସିଗାରେଟ୍ ଦରକାର, ସିଗାରେଟ୍ ନାହିଁ, ବିଡ଼ି ଟାଣିକି ଆଡ଼ଜଷ୍ଟ କର। ଆଉ ଯଦି ସଫଳ ଗୁଟୁକା ନାହିଁ, ତାହେଲେ ଖଇନି ଜାକିକି ଆଡ଼ଜଷ୍ଟ କର। ଆଉ ଯଦି ଲାଟ୍ରିନ୍ ଭିତରେ ପାଣି ନାହିଁ, ତାହେଲେ ପେପର ନା ସେଇଟା ଆଡ଼ଜଷ୍ଟ କରିବନି, ପାଣି ଆସିଲା ପରେ ଯିବେ। ଆଉ କିଛି ଅଛନ୍ତି, ଦେଖିବେ ଯଦି ଇଂଲିଶ ମାଲ ମିଳୁନି, ସେ ଦେଶୀରେ ବି ନାକ ଚିପିକି ଆଡ଼ଜଷ୍ଟ କରିଦେବେ। ଗାଧେଇଲା ବେଳେ ସାବୁନ ନାହିଁ, ଖାଲି ପ୍ଲେନ୍ ଗାଧେଇକି ନୁଖୁରା ଗାଧେଇକି ଆଡ଼ଜଷ୍ଟ କର। ପ୍ୟାଣ୍ଟ ସାର୍ଟ ସଫା ହେଇନି, ଗନ୍ଧ ହେଉଛି, ତାକୁ ସେଣ୍ଟ ମାରିକି ଆଡ଼ଜଷ୍ଟ କରିକି କଲେଜ ଯାଅ। କଲେଜ ଗଲାବେଳେ ଯଦି ବାଇଚାନ୍ସ ବସ୍ ଫେଲ୍ ହେଇଗଲା, କୋଉଠି ଗୋଟେ ଲିଫ୍ଟ ମାଗିକି ଆଡ଼ଜଷ୍ଟ କର। ଆଉ ଡାଟା ସରିଯାଇଛି, କାହାଠୁ ଟିକେ ହଟସ୍ପଟ ମାଗିକି ଆଡ଼ଜଷ୍ଟ କର। ଇଏ ତ ଥିଲା ଆମ ପିଲାମାନଙ୍କର ଆଡ଼ଜଷ୍ଟ କଥା। ଆଉ ଆମେ ଏତେ ଆଡ଼ଜଷ୍ଟ କରିଛୁ, ଝିଅ ଛୁଆମାନେ ସେତିକି କରିପାରିବେନି ନା, ଜମା ନୁହଁ। ଆଉ ରହିଲେ ଝିଅ ପିଲା, ଝିଅ ପିଲା ସବୁ ଜିନିଷଟା ଆଡ଼ଜଷ୍ଟ କରିକି ଚାଲିଯିବେ। ଗୋଟେ ହେଲା ମେନ୍ ଡାଟା ରିଚାର୍ଜ, ଆଉ ଗୋଟେ ହେଲା ମେକଅପ୍। ଏଇ ଜିନିଷ ମେକଅପ୍ ସରିବା ଆଗରୁ ସିଏ ଆଗୁଆ ଷ୍ଟକ୍ ରଖିଦେଇଥିବେ ଦୁଇ ତିନିଟା। ଆଉ ରିଚାର୍ଜ ଯଦି 50% ଦେଖେଇଲା, ଆଗୁଆ ବୟଫ୍ରେଣ୍ଡକୁ କଲ୍ ଯାଇଥିବ, ମୋର ଗୋଟେ ରିଚାର୍ଜ କରିଦିଅ ଡାଟା ପ୍ୟାକ୍। ଆଉ ମେସରେ ତ ଖାଇବା ପିଇବା ନଥିଲେ ସେ ଆଡ଼ଜଷ୍ଟ କରିକି ରହିପାରିବନି, ସାଙ୍ଗେ ସାଙ୍ଗେ ରୋଷେଇବାସ କର, ଖାଅ। ସତରେ ଇଏ ତ ଥିଲା ଝିଅ ପୁଅଙ୍କର ଆଡ଼ଜଷ୍ଟ ଲାଇଫ୍, ବ୍ୟାଚଲର ଲାଇଫ୍ କଥା। ବାସ୍ତବରେ ଝିଅମାନେ ବହୁତ କେୟାରଫୁଲ୍ ଏବଂ ବହୁତ ସତର୍କତା ସହ ସେ ସବୁ ଜିନିଷକୁ ସମ୍ଭାଳି ପାରନ୍ତି। ସେଇଥିପାଇଁ ତ ସଂସାର ସେମାନେ ଚଲେଇ ନିଅନ୍ତି। ଏଇ ସଂସାର କଥାରୁ ମନେ ପଡ଼ିଲା ମ୍ୟାରେଜ ଲାଇଫ୍ ଆଡ଼ଜଷ୍ଟମେଣ୍ଟ। ଯଦି ସ୍ତ୍ରୀ 8-10 ଦିନ ପାଇଁ ବାପ ଘରକୁ ଯାଇଛି, ତମେ ରୋଷେଇବାସ କରିକି ଖାଇପାରିବନି, ତା ପାଇଁ ବି ଟେନସନ୍। ଆଉ ସିଏ କ'ଣ ଆଣିକି ଶାଳିକି ତମ ପାଖରେ ଛାଡ଼ିଦବ ତମକୁ ରୋଷେଇବାସ କରିକି ଦେବା ପାଇଁ? କୋଉ ଭରସାରେ ଛାଡ଼ିକି ଯିବେ? ହଁ, ଯଦି ଘରକୁ ଖୁସି ଖବର ଆସିବାର ଥାଏ, ତାହେଲେ ଆସିକି 4-5 ମାସ ରହି ତା ନାନୀର ସେବା ଯତ୍ନ କରି ରୋଷେଇବାସ କରିକି ଦୁଇଟା ଖାଇବାକୁ ଦେବେ। ଆଉ ତମେ ଯଦି ତା ଭିତରେ ଏତେ ସୁବିଧା ଖୋଜିବ, ତାହେଲେ ଆସିବ କୁଆଡ଼ୁ? ଆଉ ବାଇଚାନ୍ସ ଯଦି ସ୍ତ୍ରୀ ଅଜାଣତରେ ଆପଣ ବାହାରେ କୋଉଠି ଆଡ଼ଜଷ୍ଟ କରୁଛନ୍ତି, ସ୍ତ୍ରୀ ଘରେ ଥାଉ ଥାଉ ଏଇ କଥା ତା କାନକୁ ପଡ଼ିଯାଇଛି, ତାହେଲେ ଆପଣଙ୍କର ସେଇଦିନ ଶେଷ ଦିନ ହବ ଆଡ଼ଜଷ୍ଟର। ତେବେ ଇଏ ତ ଥିଲା ଆମ ଜୀବନର କୌଣସି ଅସୁବିଧା ଅଭାବ ପରିସ୍ଥିତିରେ ବି ଆମେ ଆଡ଼ଜଷ୍ଟ କରି ଚାଲି ଶିଖିଛୁ, ଏମିତି ବି ଚାଲୁଥିବ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯଦି ଭୁଲ ଥାଏ କ୍ଷମା କରିବେ। ରହୁଛି, ଜୟ ଜଗନ୍ନାଥ।